ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ସେଇ ସମୟରେ ଯିଏ ଥିଲେ କି ବର୍ତ୍ତମାନ ଯିଏ ଅଛନ୍ତି, ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟୀ, କାରଣ ସେ ମଙ୍ଗ ଧରିଛନ୍ତି। ଏବଂ କଂଗ୍ରେସ ଦଳ ଯଦି ଗୋଟେ ଇଞ୍ଚ ମଧ୍ୟ କ୍ଷତି ହୁଏ, ତାହେଲେ ସଭାପତିଙ୍କ ମୁଣ୍ଡରେ ବା ସଭାନେତ୍ରୀଙ୍କ ମୁଣ୍ଡରେ ସେ ଦୋଷ ଯିବ। ଯିଏ ମଙ୍ଗ ଧରିଥିବ, ଯିଏ ସେନାପତି, ଯଦି ଯୁଦ୍ଧରେ ଆପଣ ପରାଜିତ ହଉଛନ୍ତି, ତାହେଲେ ସେ ଦୋଷୀ ହେବେ।
ପ୍ରଦୀପଙ୍କ ନିଶାନାରେ କଂଗ୍ରେସର ହାଇକମାଣ୍ଡ। ରାଜସ୍ଥାନ ସଙ୍କଟ ପାଇଁ ସୋନିଆ ଏବଂ ରାହୁଲ ଦାୟୀ ବୋଲି ସ୍ପଷ୍ଟ ଭାଷାରେ କହିଛନ୍ତି ପ୍ରଦୀପ। ତେବେ ରାହୁଲଙ୍କ ପାଖ ଲୋକ ଭାବରେ ଜଣାଶୁଣା ପ୍ରଦୀପଙ୍କର କ'ଣ ପାଇଁ ହଠାତ୍ ଏ ବିଷ ଉଦ୍ଗୀରଣ? ଅବଶ୍ୟ କେବଳ ପ୍ରଦୀପ ନୁହନ୍ତି, ଦେଶବ୍ୟାପୀ କଂଗ୍ରେସ ବ୍ୟାପାରକୁ ଯେଭଳି ପରିଚାଳନା କରାଯାଉଛି ତାକୁ ନେଇ ଅନେକ ଯୁବନେତା ଅସନ୍ତୋଷ ପ୍ରକାଶ କରିଆସୁଛନ୍ତି। କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା ଉପରେ ଅନେକ ନେତା ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ତେବେ କେତେକଙ୍କୁ ତାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଛି। ନିକଟରେ ଦଳୀୟ ଗଣତନ୍ତ୍ର କଥା କହି ମୁଖପାତ୍ର ପଦରୁ ବିଦା ହେବା ସହିତ ସସ୍ପେଣ୍ଡ ହୋଇଛନ୍ତି ସଞ୍ଜୟ ଝା। ତେଣୁ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ହାଇକମାଣ୍ଡଙ୍କର ଆଭିମୁଖ୍ୟ କ'ଣ ହେବ, ଏବେ ତା ଉପରେ ନଜର। ଏଣେ ପ୍ରଦୀପ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୁଇ ଭେଟରାନ ତାରା ଓ ସୁର।
କ'ଣ ପାଇଁ କହିଛି ମୁଁ ଜାଣିନି। ମୁଁ ଗଲେ କଥାବାର୍ତ୍ତା କଲେ ତାଙ୍କ ସହିତ ମୋର ଭଲ ପଡ଼େ, ମୁଁ ଆଲୋଚନା ତାଙ୍କ ସହିତ ବି କରିବି, କାରଣ ସେ ତ କଂଗ୍ରେସ ଲୋକ, ଯାହା ହେଇଛନ୍ତି କଂଗ୍ରେସ ପାଇଁ। ଯଦି କଂଗ୍ରେସକୁ ଏଭଳିଆ ବ୍ୟବହାର କରିବେ ଦଣ୍ଡନୀୟ ହେବେ, ଏଥିରେ କିଛି କହିବାର ନାହିଁ।
ଡାଇରେକ୍ଟ ସିଏ ଯେଉଁ ପ୍ରକାରେ ଗାନ୍ଧୀ ପରିବାର ଉପରେ ଆରୋପ ଲଗାଇଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯାହାର ଇଚ୍ଛା ଅଛି କଂଗ୍ରେସ ଦଳ ରହିବ, ଯାହାର ଇଚ୍ଛା ନାହିଁ କଂଗ୍ରେସ ଦଳରେ ଛାଡ଼ିବ, କିନ୍ତୁ ଗାନ୍ଧୀ ପରିବାର ଉପରେ ଯେଉଁମାନେ ଆକ୍ଷେପ କରିବେ ତାକୁ ଦଳ କେବେ କ୍ଷମା ଦେବା ଉଚିତ।
ସେପଟେ ରାଜସ୍ଥାନରେ ବିଦ୍ରୋହୀ ସଚିନଙ୍କୁ ଚେକମେଟ୍ ଦେବା ପାଇଁ ରଣନୀତି ଚୂଡ଼ାନ୍ତ କରିଛି କଂଗ୍ରେସ। ସଚିନ ଏବଂ ତାଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କର ସଦସ୍ୟତା ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବାଚସ୍ପତି। ଯଦି ଏମାନଙ୍କ ସଦସ୍ୟତା ରଦ୍ଦ ହୁଏ, ତେବେ ବର୍ତ୍ତମାନର ସ୍ଥିତିରେ ନମ୍ବର ଗେମ୍ରେ ସୁରକ୍ଷିତ ରହିବ ଗେହଲଟ ସରକାର। କାରଣ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ଏବେ 199 ବିଧାୟକ ଅଛନ୍ତି। ଯଦି 18 ଜଣ ଅଯୋଗ୍ୟ ଘୋଷଣା ହୁଅନ୍ତି, ତେବେ ସଂଖ୍ୟା 181କୁ ଖସିଯିବ। ସେହି କ୍ଷେତ୍ରରେ ମ୍ୟାଜିକ୍ ନମ୍ବର 91କୁ ଖସି ଆସିବ। ଏଣେ 107 ବିଧାୟକଙ୍କ ମଧ୍ୟରୁ 18 ଜଣ ଅଯୋଗ୍ୟ ହେଲେ ଦଳ ନିକଟରେ 89 ବିଧାୟକ ରହିବେ। ଏଣୁ ମାତ୍ର କେଇ ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଲେ କଂଗ୍ରେସ କ୍ଷମତାରେ ରହିପାରିବ। ତେବେ ପାଇଲଟଙ୍କ ଦାବି ଅନୁସାରେ ଯଦି ତାଙ୍କୁ 30 ବିଧାୟକଙ୍କ ସମର୍ଥନ ଥାଏ, ତେବେ ସରକାର ବଞ୍ଚାଇବା ଗେହଲଟଙ୍କ ପାଇଁ ମୁସ୍କିଲ ବି ହୋଇପାରେ।
अच्छा इंग्लिश हिंदी बोलना, अच्छी बाइट देना, अच्छे हैंडसम पर्सन होने सब कुछ नहीं होता है। आपके दिल में क्या है देश के लिए, आपका कमिटमेंट क्या है, आपकी विचारधारा, नीति, कार्यक्रम जो है आपकी पार्टी के, कितना बड़ा कमिटमेंट है आपका, ये सब देखा जाता है आपको।
ଏଣେ ସଦସ୍ୟତା ରଦ୍ଦ ନୋଟିସ୍ ପରେ ସଚିନଙ୍କ ଶିବିରରେ ଫାଟ ସୃଷ୍ଟି ହୋଇଥିବାର କୁହାଯାଉଛି। କିଛି ବିଧାୟକ କଂଗ୍ରେସକୁ ଫେରିଯିବା ଲାଗି ଇଚ୍ଛୁକ ଥିବାର ଚର୍ଚ୍ଚା ବି ହେଉଛି। ଏଣେ ସେ ବିଜେପିରେ ମିଶିବେ ନାହିଁ ବୋଲି ସଚିନ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଗାନ୍ଧୀ ପରିବାର ନିକଟରେ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଥିବା ସଚିନ ଅଭିଯୋଗ କରିଛନ୍ତି। ଏହିଭଳି ସ୍ଥିତିରେ ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ କଳ୍ପନା ଜଳ୍ପନା ବଢ଼ିଯାଇଛି। ବ୍ୟୁରୋ ଇନପୁଟ୍ ସହିତ କୋରାପୁଟରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।